ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ତୁର୍ଲାଗ୍ରାମର ପାମେକ୍ସ ଷ୍ଟିଲ୍ ପ୍ଲାଣ୍ଟ ନିକଟବର୍ତ୍ତୀ ରାସ୍ତା ପାର୍ଶ୍ୱରେ ଥିବା ଜବରଦଖଲ ଜାଗା ଉଚ୍ଛେଦକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏନେଇ ଜବରଦଖଲକାରୀମାନେ ଉପଜିଲ୍ଲାପାଳ ଓ ତହସିଲଦାରର ଦ୍ୱାରସ୍ଥ ହୋଇଛନ୍ତି। ତେବେ ସୂଚନା କ୍ରମେ ଶ୍ରୀମତୀ ସାଇମତୀ ମାଝୀ ଜଣେ ଆଦିବାସୀ ନିରୀହ ଗରିବ ପରିବାର। ସେ ଦୀର୍ଘ 40 ବର୍ଷ ହେଲା ସରକାରୀ ଆବାସ ଘରଟିଏ କରି ରହି ଆସୁଅଛନ୍ତି। ତେବେ ଟିଟଲାଗଡ଼ ତହସିଲ କାର୍ଯ୍ୟାଳୟରୁ ସାଇବନୀ ମାଝୀ, ଦିଲୀପ ମାଝୀ ଏବଂ କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଜାଗା ଛାଡ଼ିବା ପାଇଁ ନୋଟିସ୍ ଜାରି କରାଯାଇଛି। ପ୍ରଥମେ ଏହି ବ୍ୟକ୍ତିମାନଙ୍କ ନିକଟକୁ ଫାଇନ୍ ପାଇଁ ନୋଟିସ୍ ଯାଇଥିଲା। ଲୋକ ଅଦାଲତରେ ଉକ୍ତ ବ୍ୟକ୍ତିମାନେ ଫାଇନ୍ ମଧ୍ୟ ଦେଇଛନ୍ତି। ପରେ ଆଉଥରେ ତହସିଲଦାର ଜାଗା ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦିଷ୍ଟ କେତେଜଣଙ୍କୁ କାହିଁକି ନୋଟିସ୍ ଜାରି କରାଯାଇଛି ବୋଲି ନୋଟିସ୍ ପାଇଥିବା ଜବରଦଖଲକାରୀମାନେ ଅଭିଯୋଗ କରିଛନ୍ତି। ଏହି ଆକ୍ରୋଶମୂଳକ ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରାଯାଉ ବୋଲି ସାଇବନୀ ମାଝୀ, ଦିଲୀପ ମାଝୀ, ଶଙ୍କର ଗୈହ୍ୟ, ମହେଶ୍ୱର ବାରିକ, ମାଳତୀ ବାରିକ, ଜଗଦୀଶ ଭୋଇ, ପିତ ମାଝୀ, ସନକ ଗହର ଏବଂ ଗ୍ରାମର ଅନେକ ବ୍ୟକ୍ତି ଦାବି କରିଥିଲେ। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆସିଥିଲେ।
ଆଜ୍ଞା, କାଲି ତହସିଲଦାର ଆଉ ପୋଲିସ ପ୍ରଶାସନ ସବୁ ଯାଇକିରି ଘର ଭାଙ୍ଗବା ଲାଗି JCB ନେଇକିରି ଯାଇଥିଲେ। ଆମକୁ ପହଲା 19/10/2022ରେ ଗୋଟେ ନୋଟିସ୍ ଦେଇଥିଲେ। ତାରୁ ଆମେ ସେ ନୋଟିସ୍ରେ କିଛି ନାଇଁ ଜାଣି କି କାଣା ନାଇଁ କରି 31/10/2022ରେ ଫେର୍ ଗୋଟେ ନୋଟିସ୍ ଦେଲେ ଯେ ଆସ କୋର୍ଟକେ ବୋଲିକିରି ଆସିଲୁ। ତାରପରେ ଫାଇନ୍ କାଟବା ଲାଗି କହିଲେ, ଫାଇନ୍ କାଟଲୁ ଆର୍ ପଲାଲୁ। ତାରପରେ ଆମେ କିଛି ନାଇଁ ଜାନବାର୍। କାଲି ଯାଇକିରି JCB ନେଇକିରି ପୁରା ପୁଲିସ ପ୍ରଶାସନ ତହସିଲଦାର ଯାଇକିରି ଘର ଭାଙ୍ଗବାର୍ ଲାଗି ଇଟା କଲେ, ଭାଙ୍ଗୁ ବୋଲିକିରି। ତାରପରେ ଆମେ 4 ଦିନ ଟାଇମ୍ ମାଗଲୁ ଆଜ୍ଞା, ଯେ କାଣା କି ଭାଙ୍ଗବେ ଆର୍ ଆମେ ଖସରେ ଦେମା ବୋଲିକିରି। ତାରପରେ ଫେର୍ କହିଲୁ ଯେ ଆଜ୍ଞା, ଆମେ ଫେର୍ ଯାଇକିରି ବୁଝମୁ ବୋଇଲୁ ଆର୍ ଆସିଛୁ ଏଇଟା। ଆର୍ ସବ୍ କଲେକ୍ଟର ବି ନାଇଁ କି ଆଉ ତହସିଲଦାର ବି ନାଇଁନ ବୋଲି କହୁଛନ୍। ସେ ତହସିଲ ଅଫିସ୍କେ ବି ଯାଇଥିଲୁ ଆଜ୍ଞା।
ଆପଣ କାଣା ଚାହୁଁଛନ୍?
ଆଜ୍ଞା, ଆମେ ନିରୀହ ଲୋକ, ଆମେ ଯେନ୍ ଘର ଦ୍ୱାର ଟିକେ ବନେଇଛୁଁ ସେଟା ରହୁ ବୋଲିକି ଚାହୁଁଛୁ।
ଏଇଟା ତ ଆଜ୍ଞା ପମେଶ ହେଲା ବଛରୁ ଘର ଖଣ୍ଡେ ଖଣ୍ଡେ ବନେଇଛୁ, ସରକାର ଦେଲା ଯେ ତ ସେଟା ଇମାନେ ସେ ଘରକେ ଦେଇକରି ଆର୍ ତୁଳି ଯାଉଛନ୍। ଆମର ତ କିଏ ନାଇଁନ।
କେତେ ବରଷ ହେଲା ନା ରହିଥିଲ ସେଇନ ସେ ଜାଗା ନା?
40 ବର୍ଷ।
ହେଲାନ?
ହଁ।
ସେନ ତମେ କାଁ ଘର ବନେଇଛ?
କଲୋନୀ ଘର ଆଜ୍ଞା, ଇନ୍ଦିରାବାସୀ ଘର।
ଇନ୍ଦିରା ଆବାସ ପାଇଛ?
ହଁ।
ସେଇଟାକେ ସରକାରୀ ଜାଗା ବୋଲିକିରି ଏବେ।
ଏମାନେ ଯାଇକରି ତୁଡ଼ମୁ ଏଇଟା କରିଦମୁ ବୋଲିକରି କହୁଛନ୍।
ଆଚ୍ଛା, ଏବେ ତହସିଲଦାରକେ ଭେଟିଲ ନା?
ନାଇଁ ଭେଟବାର୍।
ହଁ।
ନାଇଁ, ତହସିଲଦାର ଯାଇଥିଲା ଏଦିନ ଘର ତୁଡ଼ବାର୍ ଲାଗି।
ହଁ, କାଣା କହିଲେ?
ଘର ତୁଡ଼ି ଦେମୁ, ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ରହୁଛ ବୋଲିକରି। ତ ଆମର ତ କିଛି ନାଇଁନ, ଜମି ବାଡ଼ି, ନିରୀହ ଲୋକ, ଆମେ କେନ୍ତା କର୍ମା?
ଆର୍ କାଣା ଚାହୁଁଛ ସେନ?
ଘର ଥାଉ ବୋଲି ଚାହୁଁଛୁ।
ମୋ ନାଁ ଥବିର ପୂଜାରୀ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଜିଲ୍ଲା ସଂଗଠକ। ଏଇଟା ଗ୍ରାମ ପଞ୍ଚାୟତ ଜଗୁଆ ତୁର୍ଲାଗ୍ରାମର ଗରିବ ଦୁଃଖୀ ନିରୀହ ଖଟିଖିଆ ମାନେ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗତ 24/1/2023 ଦିନ ଟିଟଲାଗଡ଼ ତହସିଲଦାର, JCB ତଥା ପୋଲିସ ପ୍ରଶାସନ ଯାଇକିରି ଇ ଗରିବ ଦୁଃଖୀ ଖଟିଖିଆ ମଜୁରିଆମାନଙ୍କର ବାସସ୍ଥଳୀକେ ଯେନ୍ ବସବାସ କରୁଛନ୍ ନିରୀହମାନକେ ସେଟା ଭାଙ୍ଗବାର୍ ଲାଗି ଯାଇଥିଲେ। ଆମେ ଜାଣବାର୍ ଲାଗି ପାଇଲୁ 193 ଖାତା ରକ୍ଷିତ ଖାତାରେ ପ୍ରାୟ ସେନ ଶହ ଶହ ଗରିବ ଲୋକମାନେ ଥଇଥାନ ହେଇକିରି ରହୁଛନ୍। ତତ୍ସହ ସରକାର ଓଡ଼ିଶା ନିଗମରୁ ଆଇନ ଅନୁଯାୟୀ ବସବାସ କରବାର୍ ଲାଗି ଇନ୍ଦିରା ଆବାସ ମୁକୁଡ଼ିଆ ଯୋଜନାରେ ଘର ମଧ୍ୟ ଦେଇଛେ। ଦୀର୍ଘ 40 ବର୍ଷ ହେଲା ସେମାନେ ବସବାସ କରୁଛନ୍। ଆଉ ଆଜି ହଠାତ୍ କେନ୍ ଆଇନ ବଳରେ ଟିଟଲାଗଡ଼ ତହସିଲଦାର, JCB ଏବଂ ପୋଲିସ ପ୍ରଶାସନ ଧରିକିରି ଗରିବ ଦୁଃଖୀମାନଙ୍କର ଘର ଦୁଆରକେ ଭାଙ୍ଗବାର୍ ଲାଗି ଯାଉଛନ୍। ଆଉ ଇନେ କିଛି ଶୁଣବାର୍ ଲାଗି ପାଉଛୁଁ, ପକ୍ଷପାତିତା ହଉଛେ, ପାତର ଅନ୍ତର ହଉଛେ। କାରଣ ଯଦି ସେ ସରକାରୀ ଜମିନକେ ସୁରକ୍ଷା ଦେବାର୍ ଲାଗି ଯାଉଛନ୍, ଯେତେ ବି ଗୋଚାରଣ ଭୂମି ଅଛେ, ରକ୍ଷିତ ଖାତା ଅଛେ, ଇ ସବୁ ଜିନିଷକେ ସରକାର ଟୋଟାଲ ଡିମାର୍କେସନ୍ କରୁନ୍। ସେ ପାଖାପାଖି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଅଛେ, ଦୀର୍ଘ ବର୍ଷ ହେଲା ଅଞ୍ଚଳର ବିକାଶ ନେଇ ହେଇପାରବାର୍, ଯାହା ଆଇନ ଅନୁଯାୟୀ ସେ ଶିକ୍ଷାର ବିକାଶ କରବାର୍ କଥା, ଜଳର ବିକାଶ, ପାଣିର ବିକାଶ କରବାର୍ କଥା, ହସ୍ପିଟାଲର ବିକାଶ କରବାର୍ କଥା, 10 କିଲୋମିଟର ଭିତରୁ ଗମନାଗମନର ଅଞ୍ଚଳ ଗରିବ ଦୁଃଖୀ ନିରୀହ ପ୍ରତି ମେଡ଼ିକାଲ ସେବା କରବାର୍ କଥା, ଏଠାରୁ ସମସ୍ତେ ଅଞ୍ଚଳବାସୀ ବଞ୍ଚିତ ଅଛନ୍। ତେଣୁକରି ଇ ଗରିବ ଦୁଃଖୀ ପ୍ରତି ଆମେ ଜଣେ ଦଉଛୁଁ, ହେତେ ଦଉଛୁଁ, ଯେତେ ଦଉଛୁଁ, ଶାନ୍ତିପୂର୍ଣ୍ଣ ଭାବେ ଇ ଉଚ୍ଛେଦ ବନ୍ଦ କରାଯାଉ। ନାଇଁ ହେଲେ ଆମେ ଆଗାମୀ ଦିନରେ ବାଧ୍ୟ ହେମୁ ରାଜରାସ୍ତାକେ ଓହ୍ଲବାର୍ ଲାଗି।
ମୋ ନାଁ ଚୈତନ୍ୟ ମାଝୀ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ବ୍ଲକ ଲୁଆପ୍ରଗଣାର ସଭାପତି। ଆଉ ଆଜି ଆମେ ଏଠିକେ ଅନେକ ଗରିବ ଲୋକମାନେ, ବାସହୀନ ଲୋକମାନେ, ଜମିହୀନ ଲୋକମାନେ ଯେନ୍ ଆସି ତହସିଲଦାର ସେମାନକେ ଉଚ୍ଛେଦ କରିବା ପାଇଁ ନୋଟିସ୍ ଜାରି କରିଛେ। ତ ଯେଉଁ ଆଦିବାସୀ ବାସହୀନ ଜମିହୀନ ଲୋକଙ୍କୁ ସରକାର 4 ଡିସମିଲ ଜାଗା ଦେଇକରି ଇନ୍ଦିରା ଆବାସ କରୁଛନ୍ତି, କିନ୍ତୁ ସେମାନେ ସରକାରଙ୍କର ସହାୟତାରେ ଗୋଟେ ଗୋଟେ ମୋ କୁଡ଼ିଆ ହଉ କି ଇନ୍ଦିରା ଆବାସ ଯୋଜନାରେ ଘର ତିଆରି କରି ଅଛନ୍, ବସବାସ କରୁଛନ୍ ଦୀର୍ଘ ଦିନରୁ। ସେମାନଙ୍କୁ ଆଜି କେଉଁ ରାଜନୀତି ଷଡ଼ଯନ୍ତ୍ରରେ ସେମାନଙ୍କୁ ବାସଚ୍ୟୁତ କରିବା ଲାଗି ତହସିଲଦାର ଫୋର୍ସ ଧରିକରି ଯାଇଥିଲା, ତାହା ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘରୁ ଆମେ ବିକ୍ଷୋଭ କରୁଛୁଁ ଆର୍ କରବା ଲାଗି ବି ଯିମୁ। ଯେହେତୁ ଆଦିବାସୀ ଗରିବ ଲୋକ, ଭୂମିହୀନ ଲୋକ, ସେ ଯଦି ତାର ଗୋଟେ କୁଡ଼ିଆକେ ଭାଙ୍ଗି ଦିଆଯାଏ ସେ କେଉଁଠି ରହିବ? ତାର ସେମାନଙ୍କ ଥଇଥାନ ପାଇଁ ଜମି ଏବଂ ଘର ଆର୍ ପୁଣି ଆର୍ ଦିଆଯାଉ। ଆଉ ଯଦି ବି ଏମାନଙ୍କ ଉପରେ ବାସଚ୍ୟୁତ କରାଯାଏ ତାହେଲେ ଆଗାମୀ ଦିନେ ଉଗ୍ର ରୂପ ନେବ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଯେହେତୁ ଗରିବ ଭୂମିହୀନ ଲୋକ, ଏମାନଙ୍କର ଘରକୁ ଉଚ୍ଛେଦ ନ କରାଯାଉ, ପୁଣି ସେମାନଙ୍କୁ ସେ ଜମି ଯେଉଁ ସରକାରୀ ଜମିରେ ସେମାନେ ବାସ କରୁଛନ୍ ତାର ସେମାନଙ୍କୁ ପଟ୍ଟା ପ୍ରଦାନ କରିଦିଆଯାଉ।